ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ କେନ୍ଦୁଝର ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। କେନ୍ଦୁଝର ଅବକାରୀ ବିଭାଗ ମୋବାଇଲ ଟିମ୍, ପାଟଣା ଅବକାରୀ ଅଧିକାରୀ ଓ ଅବକାରୀ ବିଭାଗର କାର୍ଯ୍ୟରତ କର୍ମଚାରୀମାନଙ୍କର ମିଳିତ ଭାବରେ ପାଟଣା ଓ ତୁରୁମୁଙ୍ଗା ଅଞ୍ଚଳର ନିକଟବର୍ତ୍ତୀ ଟାଙ୍ଗରପଡ଼ା, କେନ୍ଦୁଆପଡ଼ା, ନୂଆପଡ଼ା, ଝାରବେଡ଼ା ଓ କେନ୍ଦେଇପଶି ଆଦି ଅଞ୍ଚଳରେ ଚଢ଼ାଉ କରିଛନ୍ତି। ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା 12ଟି ସ୍ଥାନରୁ 198 ଲିଟର ମହୁଲି ମଦ ସହିତ 10 ଜଣଙ୍କୁ ଗିରଫ କରାଯାଇ ଦୁଇଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 4000 କିଲୋଗ୍ରାମ ମହୁଲ ପୋଚ ନଷ୍ଟ କରିଥିବା କେନ୍ଦୁଝର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ନିମେଇ ଚରଣ ସିଂ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲା ଅବକାରୀ ମୋବାଇଲ ଟିମ୍ର ଅଧିକାରୀ ରୋହିତ କୁମାର ନାୟକଙ୍କ ସହ ଅବକାରୀ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଚଢ଼ାଉ ସମୟରେ ସେଠାରେ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଅନେକ ପ୍ଲାଷ୍ଟିକ୍ ଡ୍ରମ୍, ଆଲୁମିନିୟମ ଡେକ୍ଚି ଓ ପ୍ଲାଷ୍ଟିକ୍ ଜାର୍ ଜବତ ହୋଇଥିବା ମୋବାଇଲ ଟିମ୍ ଅଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।